ଆଜିକାଲି ପେପର ପଢ଼ିଲେ, ଟିଭି ଦେଖିଲେ, ନ୍ୟୁଜ୍ ଶୁଣିଲେ ସେ ଗୋଟିଏ ଦୁଃଖ, ଗୋଟିଏ କଥା, ପୁଅମାନେ ବଡ଼ ହେଇଯାଉଛନ୍ତି, ଚାକିରି କରୁଛନ୍ତି, କିନ୍ତୁ ବୁଢ଼ା ବାପା ମାଆକୁ ଖାଇବାକୁ ଦେଉନାହାନ୍ତି। ଏବେ ବ୍ରହ୍ମପୁରରେ 5ଟା ପୁଅ 2ଟା ଝିଅ ଥାଇକିନା ଖାଇବାକୁ ନ ପାଇ ବୁଢ଼ା ବାପା ମା ବିଷ ଖାଇ ମରିଗଲେ। ଏଇଟା କେବଳ ଓଡ଼ିଶାରେ ନୁହେଁ, ପ୍ରତି ଘରର କାହାଣୀ। ଏମିତି ଗୋଟେ କଥା କହୁଛି, ଗୋଟେ ବୁଢ଼ୀ ମା, ବିଧବା ମା, ଯେତେବେଳେ ତା ପୁଅ ତାକୁ ନେଇକିନା ଜରାଶ୍ରମରେ ଛାଡ଼ିବାକୁ ଯାଉଛି, ସେ ତା ପୁଅକୁ ଗୋଟେ କଥା କହୁଛି, କାନ୍ଦି କାନ୍ଦି କହୁଛି ପୁଅକୁ। ସେ କାନ୍ଦି କାନ୍ଦି କହୁଛି, ସେ ଘର ଛାଡ଼ି ନ ଯିବାର ଗୋଟେ କାରଣ ବି ଅଛି। କହୁଛି ସେ ପୁଅଟା, ବୁଢ଼ୀ ମା ତା ପୁଅକୁ କହୁଛି, ଏଇ ଘରେ ବାପାଙ୍କର ସ୍ମୃତି ରହିଅଛି, କାନ୍ଥ ବାଡ଼ ଚଟାଣରେ ତାକୁ ମୁଁ ଦେଖୁଛି, ଛାତି ଚିରି ତତେ ଦିନେ ଦେଇଥିଲି କ୍ଷୀର, ସେ ଛାତିରୁ ଝରୁଅଛି ଆଜିରେ ରୁଧିର। ପୁଅ ହୋଇ, ପୁଅ ହୋଇ ଏତେ ତୁ ଯେ ହୋ ନା ନିର୍ଦ୍ଦୟ, ପୁଅ ହୋଇ ଏତେ ତୁ ଯେ ହୋ ନା ନିର୍ଦ୍ଦୟ, ବୃଦ୍ଧାଶ୍ରମେ ମତେ ଛାଡ଼ି ଦେ ନା ରେ ପୁଅ, ତୁ ବୃଦ୍ଧାଶ୍ରମେ ମତେ ଛାଡ଼ି ଦେ ନା ରେ ପୁଅ। ସେ ବୁଢ଼ୀ ମା କହୁଛି, ପୁଣି କହୁଛି, ମୁଁ ବୁଢ଼ୀ ହେଲି ବୋଲି ମୋତେ ଅଲୋଡ଼ା ଭାବେନି, ମୁଁ ଆଜି ବି କାମ କରିପାରିବି। ବୁଢ଼ୀ ବୋଲି ମୋତେ କେବେ ଭାବେନି ଅଲୋଡ଼ା, ପୋଛି ଦେବି ପୁଅ ତୋର କଲେ ଯେତେ ଝାଡ଼ା, ଅଇଁଠା ବାସନ ମାଜି ସଫା କରିଦେବି, ଘର ତୋର ଝାଡ଼ୁ କରି ସଜେଇ ମୁଁ ଦେବି। ସବୁ ଦୁଃଖ, ସବୁ ଦୁଃଖ, ସବୁ ଦୁଃଖ ସହିଯିବି ଦେଖି ତୋର ମୁହଁ, ସବୁ ଦୁଃଖ ସହିଯିବି ଦେଖି ତୋର ମୁହଁ, ବୃଦ୍ଧାଶ୍ରମେ ମତେ ଛାଡ଼ି ଦେ ନା ରେ ପୁଅ, ତୁ ବୃଦ୍ଧାଶ୍ରମେ ମତେ ଛାଡ଼ି ଦେ ନା ରେ ପୁଅ। ପୁଅ 10 ବଖରା ଘର କରିଛି, କିନ୍ତୁ ମା ପାଇଁ ବଖରେ ଘର ନାହିଁ। ତଥାପି ସେ ମାକୁ କହୁଛି, ମା ପୁଅକୁ କହୁଛି, ମୋର ଘର ଯୋଡ଼ା ନାହିଁ। କ'ଣ କହୁଛି? କହୁଛି, ଘର କ'ଣ ସିଢ଼ି ତଳେ ପଡ଼ି ମୁଁ ରହିବି, ଛିନ୍ଦା କନା କତରାରେ ମୁଣ୍ଡକୁ ଗୁଞ୍ଜିବି, ଖାଇବାକୁ ନଦେଲେ ତୁ କରିବିନି ଅଳି, ସହିଯିବି ସ୍ତ୍ରୀ ତୋର କଲେ ଯେତେ ଗାଳି, ନିଜ ଶୋଷ, ନିଜ ଶୋଷ, ନିଜ ଶୋଷ ମାରିଦେବି ପିଇ ନିଜ ଲୁହ, ନିଜ ଶୋଷ ମାରିଦେବି ପିଇ ନିଜ ଲୁହ, ବୃଦ୍ଧାଶ୍ରମେ ମତେ ଛାଡ଼ି ତୁ ଦେ ନା ରେ ପୁଅ, ବୃଦ୍ଧାଶ୍ରମେ ମତେ ଛାଡ଼ି ତୁ ଦେ ନା ରେ ପୁଅ। ପୁଅ ମାନୁନି, ମାକୁ ନେଇ ବୃଦ୍ଧାଶ୍ରମ ଯାଉଛି। ଯେତେ ଯାହା କଲେ ମା ମା, ପୁଅ ସିନା ମା ପୁଅ ହେଇପାରିବନି, କିନ୍ତୁ ମା। ମା ଗଲାବେଳକୁ ତା ପୁଅକୁ କହୁଛି ଗୋଟେ କଥା, ତା ନାତିକି ଦେଖେଇକି ନନା କହୁଛି ଗୋଟେ ଛୋଟ କଥା, ପୁଅ ତୋର ଛୋଟ ପିଲା କିଛି ବୁଝିବନି, ମୁଁ ତୋର ମା ବୋଲି କେବେ କହିବୁନି, ପୁଅ ତୋର ଛୋଟ ପିଲା କିଛି ବୁଝିବନି, ମୁଁ ତୋର ମା ବୋଲି କେବେ କହିବୁନି, ଜାଣିଯିବ ଯଦି ସିଏ ଅସଲ କଥାକୁ, ଏଇ ଦୁଃଖ ଦବ କାଳେ ତୋ ବୁଢ଼ା ବେଳକୁ, ଜାଣିଯିବ ଯଦି ସିଏ ଅସଲ କଥାକୁ, ଏଇ ଦୁଃଖ ଦବ କାଳେ ତୋ ବୁଢ଼ା ବେଳକୁ। ମା ହୋଇ, ମା ହୋଇ କେମିତି ମୁଁ ସହିବି ତୋ ଲୁହ, ମା ହୋଇ କେମିତି ମୁଁ ସହିବି ତୋ ଲୁହ, ବୃଦ୍ଧାଶ୍ରମେ ମତେ ଛାଡ଼ି ଦେ ନା ରେ ପୁଅ, ତୁ ବୃଦ୍ଧାଶ୍ରମେ ମତେ ଛାଡ଼ି ଦେ ନା ରେ ପୁଅ। ମୋର ସବୁ ପୁଅମାନଙ୍କୁ ଅନୁରୋଧ, ବୁଢ଼ା ବାପା ମା ମାନେ ହେଉଛନ୍ତି ଆମର ଜନ୍ମଦାତା ମା ବାପା ମା, ଆମର ଭଗବାନ। ତାଙ୍କୁ ହତାଦର କରନି, ନହେଲେ ଦିନେ ଆମେ ବି ବୁଢ଼ା ହେବା, ଆମେ ବି ସେଇ ଫଳ ଭୋଗିବା। ପ୍ଲିଜ୍ ବାପା ମାଆକୁ କେହି ଘର ଛାଡ଼ି ଦିଅନ୍ତୁନି, ବୃଦ୍ଧାଶ୍ରମରେ ଛାଡ଼ି ଦିଅନ୍ତୁନି। ତାଙ୍କ ଆଶୀର୍ବାଦ ଥିଲେ ଆମେ ନିଶ୍ଚୟ ବଡ଼ ଲୋକ ହେବା। ନମସ୍କାର।